ରାଜଧାନୀ ହେବ ଖୋଲା ଶୌଚମୁକ୍ତ ଅଞ୍ଚଳ। ଖୋଲାରେ ଶୌଚ କଲେ ଗଣିବାକୁ ପଡ଼ିବ ଜରିମାନା। ଏନେଇ ଭୁବନେଶ୍ୱର ମହାନଗର ନିଗମ ନୂଆ ନିୟମ ଲାଗୁ କରିଛି। ଖୋଲାରେ ମଳତ୍ୟାଗ କଲେ 200 ଟଙ୍କା, ପରିସ୍ରା କଲେ 150 ଟଙ୍କା ଜରିମାନା ଆଦାୟ ହେବ। କଠିନ ବର୍ଜ୍ୟବସ୍ତୁ ପରିଚାଳନା ଆଇନ 2018 ଅନୁସାରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛି। ନିର୍ଦ୍ଦେଶନାମାକୁ ତତ୍କାଳ ଲାଗୁ କରିବାକୁ ବିଏମ୍ସି ଅତିରିକ୍ତ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ ଅନେକ ସ୍ଥାନରେ ଶୌଚାଳୟ ଥାଇ ମଧ୍ୟ ଲୋକେ ବାହାରେ ମଳତ୍ୟାଗ କରୁଛନ୍ତି। ଏହା ସହରକୁ ଦୁର୍ଗନ୍ଧମୟ କରିବା ସହ ପୂତିଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏହା ସହରର ସ୍ୱଚ୍ଛ ଚିତ୍ରକୁ ବିଗାଡ଼ୁଛି। ଖୋଲାରେ ମଳତ୍ୟାଗ କିମ୍ବା ପରିସ୍ରା କରୁଥିବା ଲୋକଙ୍କୁ ଧରିବାକୁ ବିଏମ୍ସି ଚାରିଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛି। ଭୁବନେଶ୍ୱରରେ 193ଟି କମ୍ୟୁନିଟି ଇ ଟଏଲେଟ୍ ଏବଂ ପବ୍ଲିକ୍ ଟଏଲେଟ୍ ରହିଛି। ଅନେକ ଜାଗାରେ ଶୌଚାଳୟ ଥାଇ ମଧ୍ୟ ଲୋକଙ୍କ ଅଭ୍ୟାସ ବଦଳୁ ନଥିବାରୁ ବିଏମ୍ସି ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି।